ହାଏ ଫ୍ରେଣ୍ଡସ୍, ଭାଇଜାଗ ଟ୍ରିପ୍ର ସେକେଣ୍ଡ ଡେକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛେ ବୋରା କେଭ୍। ତ ବୋରା କେଭ୍ ଯାଉଛୁ ବେସିକାଲି, ଆଉ ସେଇଟା ଆରାକୁ ଭ୍ୟାଲିରେ ଅଛି। ଆରାକୁ ଭ୍ୟାଲି ଆରାଉଣ୍ଡ ଏଇଠୁ 80 କିଲୋମିଟର୍ସ ଆରାଉଣ୍ଡ ଡିଷ୍ଟାନ୍ସ ହେବ। ଆଉ ଆମେ ଯିବା, ଆମେ ଚାରିଜଣ ଯିବା। କାଲି ତ ଯାହା ଯେମିତି ହେଇକି ବୁଲାବୁଲି ହେଇଗଲା। କାଲି ବହୁତ ଟାୟାର୍ଡ ଥିଲି, ତ ବିଶେଷ କିଛି ବ୍ଲଗ୍ କରିପାରିନଥିଲି। କିନ୍ତୁ ଆଜି ଟିକେ ଅଧିକା ବ୍ଲଗ୍ କରିବା ଟ୍ରାଏ କରିବା।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ସେକେଣ୍ଡ ଡେ ଅଫ୍ ଭାଇଜାଗ ଟ୍ରିପ୍ର। ଆଉ ଆଜି ଆମେ ଯାଉଛୁ ବୋରା କେଭ୍, ଯେଉଁଟାକି ୟାରାକୁ ଭ୍ୟାଲିରେ ପଡ଼ିବ। ୟାରାକୁ ଭ୍ୟାଲି ମାନେ ଗୋଟେ ଛୋଟ ପାହାଡ଼, ଯେଉଁଟାକି ଭାଇଜାଗ ପାଖରେ ଅଛି। ଭାଇଜାଗ ଲୋକଙ୍କ ପାଇଁ ୱିକେଣ୍ଡ ଡେଷ୍ଟିନେସନ୍। ତ ଆମେ ଭାବିଲୁ କି ସେଇଠି ଯାଇ ବୁଲିକି ଆସିବୁ। ସେଇଠି ମେଜର ଆଟ୍ରାକ୍ସନ୍ ହେଉଛି ବୋରା କେଭ୍, ଆଉ ବହୁତ ସାରା ଭ୍ୟୁ ପଏଣ୍ଟସ୍ ବି ଅଛି। ତ ଆମେ ଦେଖିବା ଆଜି ସେଇଠି କ'ଣ ହେଉଛି। ଆମେ ଫାର୍ଷ୍ଟ ଯେତେବେଳେ ସେଠି ପହଞ୍ଚିଲୁ, ସେଇଠି ଜଷ୍ଟ ବାଟରେ ଗଲାବେଳକୁ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଆସିଥିଲା। ତ ଆମେ ଭାବିଲୁ ଟିକେ ସେଇଠି ଫଟୋଗ୍ରାଫି କରିବା। ତ ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟ ବୁଲି ସାରିଲା ପରେ ଆମେ ଭାବିଥିଲୁ କି ବୋରା କେଭ୍ ଯିବୁ ବୋଲି, କିନ୍ତୁ ଆମର ଯିଏ ଗାଇଡ଼ ଥିଲେ, ଯିଏ ଆମ ଗାଡ଼ି ଚଲାଉଥିଲେ, ସେ କହିଲେ କି ନାଇଁ, ପ୍ରଥମେ ଆମେ ପଳେଇବା ଗୋଟେ ଲୋକେସନ୍, ଯେଉଁଟାକି ଗୋଟେ ଝରଣା ଅଛି। ଏଇ ଦେଖନ୍ତୁ, ସେ ହେଉଛି ଲୋକେସନ୍। ଦେଖନ୍ତୁ କେତେ ଖରାପ ରାସ୍ତା ଅଛି। ଏଇଟା ବେସିକାଲି ଗାଁ ଲୋକମାନେ କାଟି ଦେଇଛନ୍ତି, ଯାହାଫଳରେ କି ବାହାର ଗାଡ଼ି ସେ ଝରଣା ପାଖକୁ ଯାଇପାରିବନି ଆଉ ଆପଣଙ୍କୁ ବାଧ୍ୟ ହେଇ ଅଟୋ ନେବାକୁ ପଡ଼ିବ। ଏଇଟା ଆମେ ଜଷ୍ଟ ଗେସ୍ କଲୁ, କାରଣ ଏଭଳିଆ ତ କେବେ ବି ପସିବଲ୍ ନୁହେଁ ଗୋଟେ ଟୁରିଷ୍ଟ ରୋଡ଼, ଟୁରିଷ୍ଟ ଯେଉଁ ଜାଗାକୁ ଆସୁଛନ୍ତି। ତ ଆମେ ସେଇଠି 400 ଟଙ୍କା ଦେଇ ଗୋଟେ ଅଟୋ ଭଡ଼ା କଲୁ। ଆମେ ଚାରିଜଣ ଯାକ ଡିସାଇଡ଼୍ କଲୁ କି ଅଟୋରେ ଯିବା ପାଇଁ। ରାସ୍ତା ବି ବହୁତ ଖରାପ ଥିଲା। ଜେନେରାଲି ଆମର ବଡ଼ ଗାଡ଼ି କିମ୍ବା କାର୍ ଯିବା ଡିଫିକଲ୍ଟ ହେଇଥିଲା, କିନ୍ତୁ ଅଟୋରେ ଆମେ ସେ ଜାଗା ଯାଇକି ପହଞ୍ଚିଗଲୁ। ସେଇଟା ବେସିକାଲି ଗୋଟେ ଝରଣା। ଅଟୋ ବାହାରେ ପାର୍କିଂ କଲା ପରେ ଆମେ ଝରଣା ପାଖକୁ ଯାଇଥିଲୁ ଚାଲି ଚାଲି। ଆଉ ଝରଣାକୁ ମାନେ ଝରଣାଟା ଆକ୍ଚୁଆଲି ଟିକେ ତଳକୁ ଅଛି, ତ ପାହାଡ଼ିଆ ରାସ୍ତାରେ ଆମକୁ ବହୁତ ଗୁଡ଼ିଏ ପାହାଚ ଅତିକ୍ରମ କରି ତଳକୁ ଯିବାର ଥିଲା। ପାହାଚ ପାଖାପାଖି I think ସେଇ 50-60ଟା ପାହାଚ ହେବ ବୋଧେ ତଳକୁ। ଆଉ ପାହାଚ ଜଷ୍ଟ ଷ୍ଟାର୍ଟ ହେବା ଆଗରୁ ଏଇ ଭ୍ୟୁ ପଏଣ୍ଟଟା ଆପଣଙ୍କୁ ଯେଉଁ ଦେଖାହେଉଛି, ଏଇ ଭ୍ୟୁ ପଏଣ୍ଟଟା ଥିଲା। ଏଠି ଲୋକମାନେ ଫଟୋଗ୍ରାଫି କରୁଥିଲେ। ଆମେ ଡିସାଇଡ଼୍ କଲୁ ପ୍ରଥମେ ଆମେ ଝରଣା ପାଖକୁ ଯିବା, ସେଠି ଫଟୋ ଉଠାଇବା, ତାପରେ ଆସିକି ଭ୍ୟୁ ପଏଣ୍ଟରେ ଫଟୋ ଉଠାଇବା। ତ ଆମେ ସେୟା କଲୁ। ଆମ ଷ୍ଟାର୍ଟ ହେଇଗଲା ସିଡ଼ିରୁ ଫଟୋ ଉଠାଇବା। ଏଇଠି ଆପଣ ଦେଖିପାରୁଥିବେ ଏଇ ଝରଣା ବହୁତ ବଡ଼ ନୁହେଁ, ଛୋଟ ଝରଣା। ଆଉ ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ସେ ଆସିପାରୁନାହାନ୍ତି, କାରଣ ବେସିକାଲି ତାଙ୍କ ଗୋଡ଼ ପାଉନି ଆଉ ଓଦା ହେଇଯିବ ସୁ ଡେଫିନେଟଲି, ସେଥିପାଇଁ ଆସିପାରୁନାହାନ୍ତି। ଏଇଠି ଦେଖନ୍ତୁ, ସୁଭାଷ ମ୍ୟାଡ଼ାମ୍ ଫଟୋ ଉଠାଉଛନ୍ତି ଆଉ ବହୁତ ସୁନ୍ଦର ଝରଣା ତଳୁ ଦେଖାଯାଉଛି। ଫାଇନାଲି ଆମ ମ୍ୟାଡ଼ାମ୍ କ'ଣ କଲେ ନା, ଜୋତା ଖୋଲି ଭାବିଲେ କି ଯାହା ହେଲେ ବି ଯିବାକୁ ପଡ଼ିବ, କାରଣ ଫଟୋଗ୍ରାଫ ସେଇଠି ଠିଆ ହେଲେ ତ ଭଲ ହିଁ ଆସିବନି। ଝରଣା ବୁଲାବୁଲି ସରିଲା ପରେ ଆମେ ଚାଲି ଚାଲି ପୁଣି ଉପରକୁ ଆସିଲୁ। ବହୁତ କଷ୍ଟ ଲାଗିଲା ଚାଲିକି ଆସିଲା ବେଳକୁ, ମୋତେ ନୁହେଁ, ଅନ୍ୟମାନଙ୍କୁ। ଆସିଲା ପରେ ସେଇ ଭ୍ୟୁ ପଏଣ୍ଟରୁ ମୁଁ କିଛିଟା ନଜାରା ନେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ବଡ଼ ପାହାଡ଼। ହଁ, ସୁଭାଷ ମ୍ୟାଡ଼ାମଙ୍କର ସେଠି ଖାଇବାକୁ ଇଚ୍ଛା ହେଲା ଭୁଟ୍ଟା, ତ ସେଥିପାଇଁ ସେଇଟା ବି ହେଉଛି। ଆଉ ସେଇ ସମୟରେ ମ୍ୟାଡ଼ାମଙ୍କର ଫଟୋ ବି ଉଠିବା ଚାଲିଛି।
ଦେଖି ଦେଖି ଟିକେ ଦେଲ।
ଝରଣା ବୁଲାବୁଲି ସରିଲା ପରେ ଆମେ ବାହାରିଥିଲୁ ଆମର ନେକ୍ସଟ ସ୍ପଟ୍କୁ, ଯେଉଁଟାକି ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପ ଥିଲା। ସେଇ କ୍ୟାମ୍ପ ଭିତରକୁ ତ ଆମେ ଯାଇ କିଛି କଲୁନି, ବଟ୍ ସେଇଠି ବହୁତ ସୁନ୍ଦର ସଜାସଜି ହେଇଥିଲା, ତ ସେଇଠି କିଛିଟା ଫଟୋଗ୍ରାଫ୍ସ ଆମେ ନେଲୁ। ମୁଁ ଜଷ୍ଟ ଟିକେ ଭିତରକୁ ଯାଇକରି ଭିତରେ କ'ଣ ଅଛି ଦେଖୁଥିଲି। ସେଠି ଆକ୍ଚୁଆଲି ମେଜର ଯେଉଁ ଆଟ୍ରାକ୍ସନ୍ ଥିଲା, ମୋତେ ଲାଗିଲା ସେଇଟା ଡ୍ରାଗନ୍ ଫ୍ରୁଟ୍ସର ଗଛ ଗୁଡ଼ାକ ଥିଲା। ସେଇଟା ବହୁତ ସୁନ୍ଦର ଥିଲା। ତାପରେ ଆମେ ଗଲୁ କଫି ପ୍ଲାଣ୍ଟସ୍ ଦେଖିବାକୁ, କଫି ପ୍ଲାଣ୍ଟେସନ୍ ଦେଖିବାକୁ। ଆଗରୁ କେବେ ମଧୁ ତ ଦେଖିନଥିଲା କଫି ପ୍ଲାଣ୍ଟସ୍, କାଫି ବଡ଼ ବଡ଼। ସେ ଭାବିଲା କି ଟି ଫ୍ୟାକ୍ଟ୍ରି ଯେମିତି ଥିଲା ଉଟିରେ ସେଇଭଳିଆ ହେଇଥିବ ବୋଲି, ବଟ୍ ସେମିତି କିଛି ନଥିଲା। ଆଉ ପାଖରେ ଯେଉଁ ଆପଣ ଦେଖୁଛନ୍ତି, ଏଠି ବ୍ୟାମ୍ବୋ ଚିକେନ୍ ଆଉ ବହୁତ ସାରା ଟି ଆଣ୍ଡ କଫି ଆଉ ମସଲା ବି ତିଆରି ହେଉଥିଲା। ତ ସେଠି ଆମେ ବ୍ୟାମ୍ବୋ ଚିକେନ୍ କିଛିଟା ଖାଇଥିଲୁ ଆମେ ସମସ୍ତେ ମିଶିକିରି। ଆଉ ବହୁତ ସୁନ୍ଦର ଆଉ ଟେଷ୍ଟି ଥିଲା। ୟାରକୁ ବେଲେ ଆକ୍ଚୁଆଲି ବ୍ୟାମ୍ବୋ ଚିକେନ୍ ପାଇଁ ଗୋଟେ ଟାଇପ୍ର ଫେମସ୍ ବି, ବହୁତ ସୁନ୍ଦର ଥିଲା।
ବ୍ୟାମ୍ବୋ ଚିକେନ୍ ଖାଇସାରିଲା ପରେ ଆମେ ବାହାରିଥିଲୁ କଫି ପ୍ଲାଣ୍ଟେସନ୍ ଦେଖିବା ପାଇଁ। କଫି ଆକ୍ଚୁଆଲି ବହୁତ ଗୁଡ଼ିଏ ଗଛର, ବଡ଼ ବଡ଼ ଗଛର ଛାଇରେ ହିଁ କଫି ପ୍ଲାଣ୍ଟେସନ୍ ହେଇଥାଏ। ଆଉ ବେସିକାଲି ସେଇ ରାସ୍ତାରେ ଆମେ ଯାଇକରି କିଛିଟା ଫଟୋ ଉଠେଇଲୁ କଫି ପ୍ଲାଣ୍ଟେସନ୍ର। ଆଉ କଫି ସହିତ ସେଠି ଗୋଲମରିଚ ବି ଚାଷ ହେଉଛି। ଗୋଲମରିଚ ଆକ୍ଚୁଆଲି ଲତା ଥାଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଟିଭିରେ ଦେଖିଥିଲି ଅନେକ ଥର ଗୋଲମରିଚ ଗଛ, ମାନେ ଟିଭି ମାନେ ୟୁଟ୍ୟୁବରେ। ଆଉ ଗୋଲମରିଚର ଯେଉଁ ଲତା ଅଛି, ସେଇଟା ବି ଦେଖିବାକୁ ପାଇଲି ମୁଁ, ବହୁତ ସୁନ୍ଦର ଥିଲା।
ବେସିକାଲି ଏଇଟା ହେଉଛି କଫି ଗାର୍ଡ଼େନ୍। ଏଇଠି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଗଛରେ ଅବଭିୟସଲି କଫି ହିଁ ଫଳିଥିବ। ଆଉ ଏଠି କଫି ସେଇଥିପାଇଁ ମସଲା। ଆଉ ସେପଟେ ଯେଉଁ ଡିଷ୍ଟାନ୍ସ ଦେଖୁଛନ୍ତି, ସେଇଟା ହେଉଛି ଲତା ଗୁଡ଼ା। ଲତା ଗୁଡ଼ା ବେସିକାଲି ହେଉଛି ଗୋଲମରିଚର ଗଛ। ଏଇଠି ଗଛ ଗୁଡ଼ାକରେ, ଏଇଠି ବି ଅଛି, ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଯେଉଁ ଲତା ଗୁଡ଼ା ହେଇଛି, ଏଗୁଡ଼ା ସବୁ ଗୋଲମରିଚର। ଆଉ ବାକି ତ ତଳେ କଫି ହେଉଛି। ଆଉ ଏଇ ଆଟମୋସ୍ଫିୟର କଫିଟା ବଢ଼ିପାରିବ, ଆଉ ସେଥିପାଇଁ। ଆଉ କେତେ ବଡ଼ ବଡ଼ ଗଛ ଦେଖନ୍ତୁ।
କଫି ପ୍ଲାଣ୍ଟେସନ୍ ଦେଖିଲା ପରେ ଆମର ସବୁଠୁ ଯେଉଁଟା ମେଜର ଆଟ୍ରାକ୍ସନ୍ ଥିଲା ଆରାକୁ ଭ୍ୟାଲିର, ସେଇଟା ହେଉଛି ବୋରା କେଭ୍। ସେଇଟା କାଫି ସୁନ୍ଦର ଆଉ ବହୁତ ବଡ଼ କେଭ୍। ସେଇଟା ହିଁ ଦେଖିବା ପାଇଁ ଆମେ ଏତେ ଦିନରୁ ମାନେ ପ୍ଲାନ୍ କରୁଥିଲୁ। ସେଇଟା ହିଁ major attraction of Vizag trip basically ଥିଲା। କିନ୍ତୁ ଅନଫର୍ଚୁନେଟଲି ଆମେ ଯେଉଁ ଜାଗାକୁ ଯାଉଥିଲୁ ବୋରା କେଭ୍, ଏତେ ଭିଡ଼ ଥିଲା ଯେ ଆମ ଫାଇନାଲି ଡ୍ରାଇଭର କହିଲେ କି ଆପଣ ଚାଲିକି ଯାଆନ୍ତୁ, ବେଟର୍ ହେବ, କାରଣ ଗାଡ଼ି ତ ସେ ଜାଗା ପହଞ୍ଚି ପାରିବନି। ତ ପାଖାପାଖି 2 କିଲୋମିଟର ପଛରୁ ଆମେ ଗାଡ଼ି ପାର୍କ କରି ଆମେ ସମସ୍ତେ ଚାଲିବାକୁ ଲାଗିଲୁ। ବହୁତ ବହୁତ କଷ୍ଟ, ପାହାଡ଼ିଆ ରାସ୍ତାରେ ଜାଣିଥିବେ ଆପଣମାନେ ଚାଲିବାକୁ କେତେ କଷ୍ଟ।
ଏଇଟା କେତକୀ ପାଇଁ ପୁରା ସାଂଘାତିକ ଭିଡ଼।
ଖାଲି ଆମେ ନୁହେଁ, ବହୁତ ସାରା ଲୋକ ମାନେ ଗାଡ଼ି ପାର୍କ କରି ଚାଲି ଚାଲି ଯାଉଥିଲେ, କାରଣ ଆଉ କିଛି ଅପସନ୍ ନଥିଲା, କାରଣ ସେପଟୁ ଗାଡ଼ି ଆସୁଥିଲା, ଏପଟୁ ଗାଡ଼ି ଆସୁଥିଲା। ତ there is only one option କି ଆପଣ ଚାଲିକି ଯାଇପାରିବେ। ଏ ଦେଖନ୍ତୁ କେତେ ପାହାଡ଼ିଆ ଉଠାଣି ରାସ୍ତା, ତ ଚାଲିକି ଯାଉ କଷ୍ଟ ନିଶ୍ଚୟ ଲାଗୁଥିଲା।
କ'ଣ କହିବାକୁ ଚାହିଁବେ?
କହୁଛୁ ଯେ ବହୁତ କଷ୍ଟ ଲାଗିଲାନି। ପାଣି କୋଉଠି ଅଛି ଖୋଜ, ଆମେ ପିଇବୁ।
ପାଣି ତ ଏଇ ତଳେ, ଏଇ ପୋଲ ତଳେ ଥିବ ପାଣି।
ପୋଲ ପାଣି ତମେ ପିଇବ।
ଚାଲି ଚାଲି ଆମେ ସବୁ ଥକି ଗଲୁଣି। ଆଗରେ ଶୁଭଶ୍ରୀ ଆଉ ସଦୀ ଭାଇ ବି ଯାଉଛନ୍ତି, ସେମାନେ ଥକି ଗଲେଣି, କିନ୍ତୁ ଆମେ ନିଶ୍ଚୟ ଦିନେ ଦିନେ ପହଞ୍ଚିବୁ। ଆଜକୁ ପ୍ରାୟ କେତେ ବର୍ଷ ହେଲା ଆମେ ଚାଲୁଛୁ?
5 ବର୍ଷ ହେଲା।
5 ବର୍ଷ, ମୋତେ 100 ବର୍ଷ ହେଲା ଆମେ ଚାଲି ଚାଲି ଆସୁଛୁ, କିନ୍ତୁ ବୋରା କେଭ୍ ଦେଖାଯାଉନି। ଆହୁରି ମାନେ ବହୁତ ବହୁତ ଉପରକୁ ଚାଲିବାକୁ ପଡ଼ିବ। ତ ଚାଲିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 4:30। 5ଟା ଯାଏଁ ଖୋଲା ଅଛି ବୋଧେ, ମାନେ 5ଟା ଯାଏଁ ଟିକେଟ୍ କରିହେବ ବୋଲି ଆମକୁ ସୂଚନା ଯାହା ମିଳିଛି।
ସବୁ ଟୁରିଷ୍ଟ ସ୍ପଟ୍ ଭଳିଆ ଏଠି ବି ବହୁତ ସାରା ସୁଭେନିୟର ସପ୍ ଥିଲା, ଦୋକାନ ଥିଲା, ଯେଉଁଠିକି ଲୋକ କିଣିକି ଆସିପାରିବେ। ଆଉ ଏତେ କଷ୍ଟରେ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବୋରା କେଭ୍ ନିକଟରେ, ଯେଉଁଟାକି ମୋଷ୍ଟ ଆୱେଟିଂ ସ୍ପଟ୍ ଥିଲା ଆମ ଜର୍ଣ୍ଣିର।
ଫାଇନାଲି ଆମେ ବୋରା କେଭ୍ସରେ ପହଞ୍ଚି ଯାଇଛୁ। Mission successful. ଏଇଟା ହେଉଛି ଟିକେଟ୍ କଷ୍ଟ, ଆଡଲ୍ଟ ₹70।
ବୋରା କେଭ୍ ପର୍ଯ୍ୟନ୍ତ ଆମେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ସ୍ପଟ୍ ହେଇଥିବ। ଚାରିପଟେ ଜଙ୍ଗଲ ଥିଲା ଆଉ ଗୁମ୍ଫା ଯେତେବେଳେ ମୁଁ ଦେଖିଲି, ବହୁତ ବଡ଼ ଥିଲା। ଆକ୍ଚୁଆଲି ବୋରା କେଭ୍ ଯେଉଁଟା ମୁଁ ଫଟୋରେ ଦେଖିଥିଲି, ତାଠୁ ଆମେଜିଂ ଲାଗୁଥିଲା ଯେତେବେଳେ ରିଆଲିଟିରେ ମୁଁ ଦେଖିଲି, କାରଣ ଫଟୋରେ ତ ଜଣା ବି ପଡ଼ୁନଥିଲା କି ଏତେ ବଡ଼ ବୋଲି। ଫଟୋରେ ସୁନ୍ଦର ଲାଗୁଥିଲା ସତ, ଏ ଭିଡ଼ିଓ ବି ଜଷ୍ଟିଫାଏ କରିପାରୁନି, କାରଣ ବହୁତ ଗୁଡ଼ିଏ ପାହାଚ ଅଛି। ଇଏ ତ ଜଷ୍ଟ ସାମ୍ନାରୁ ଆରମ୍ଭ ହେଲା ପାହାଚ, ତାପରେ ଦେଖନ୍ତୁ କେତେ ବଡ଼ ମାନେ ଗୁମ୍ଫା ଅଛି ଆଉ ତା ଭିତରକୁ ଯିବା ପାଇଁ କେତେ ସାରା ପାହାଚ ଅଛି। ମୁଁ ଜାଣିଛି କ୍ୟାମେରା ଜଷ୍ଟିଫାଏ କରିପାରୁନି, ବଟ୍ ଆପଣ ଯେତେବେଳେ ନିଜେ ଯିବେ, ମୁଁ କହୁଛି ଯଦି ଭାଇଜାଗ ଆପଣ ଯାଉଛନ୍ତି, ତାହେଲେ ଭିଷ୍ଟା ଡୋମ୍ରେ ଆପଣ ଡାଇରେକ୍ଟ ଯାଆନ୍ତୁ ଆରାକୁ ଭ୍ୟାଲି ଫ୍ରମ୍ ଭାଇଜାଗ। ଭାଇଜାଗ ସ୍କିପ୍ କଲେ ଚଳିବ, କିନ୍ତୁ ଏଇ ଜାଗା ଯେମିତି ହେଲେ ବି ଆପଣମାନଙ୍କୁ ସମସ୍ତଙ୍କୁ ଭିଜିଟ୍ କରିବାର ଅଛି। ଏଇଟା ବହୁତ ସୁନ୍ଦର ଜାଗା। This the one and only major spot ଯେଉଁଟାକି ମୁଁ ବହୁତ ଅଧିକା ଲାଇକ୍ କଲି ଭାଇଜାଗର।
ବନ୍ଧୁଗଣ, ଘୋର ଘୋର ଅନ୍ଧକାର ଆ ଭିତରେ ପୁରା। ଦେଖୁଛନ୍ତି ତ କେତେ ବଡ଼ ଗୁମ୍ଫା। ଏ ଗୁମ୍ଫାରେ ପୁରା ହଜିଯିବେ, ପୁରା ଅନ୍ଧାର।
ତ ବନ୍ଧୁଗଣ, ଏଇ ଥିଲା ଆମର ଭାଇଜାଗ ଟ୍ରିପ୍ର 2 ଦିନ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆସିଲା ବେଳେ ବାଟରେ ବହୁତ ଜାଗାରେ ସଜାଇଥିଲା, କାରଣ ଦୁର୍ଗା ପୂଜାର ମାହୋଲ ଥିଲା। ସାଉଥରେ ଦୁର୍ଗା ପୂଜା ଏତେ ଅଧିକା ପାଳନ କରାଯାଏନି, କିନ୍ତୁ କିଛି ଅଲଗା ପୂଜା ବି ହେଇଥାଇପାରେ ଇଏ। କିନ୍ତୁ ସୁନ୍ଦର ଲାଗିଲା, ସେଥିପାଇଁ କିଛିଟା ଭ୍ୟୁଜ୍ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ତାହେଲେ ଡେଫିନେଟଲି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଯଦି ଭଲ ଲାଗିଲା। ଆଉ ଚ୍ୟାନେଲକୁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।